ମୋବାଇଲ୍ ଫରେନ୍ସିକ୍ ଭ୍ୟାନ୍ ଅଛି, ସେଥିରେ ସବୁ ପ୍ରକାରର ବିଭିନ୍ନ ଦିଗକୁ ଆମେ ଲକ୍ଷ୍ୟ ରଖି ସବୁ ପ୍ରକାର କିଟ୍ ରଖିଛୁ।
ସବୁ ପ୍ରକାରର କିଟ୍ ଅଛି, ଯେଉଁଟାକି ଆପଣ ତୁରନ୍ତ ଯାଇକି ଅପରାଧ ସ୍ଥଳରେ ପହଞ୍ଚି ପାରିବେ।
ଯଦି ଦେଖିବା, ଆଜି ଦିନ ତମାମ ପ୍ରତ୍ୟେକ ଗଣମାଧ୍ୟମ ପ୍ରମୁଖ ଖବର ରହିଛି ଯେଉଁ କେନ୍ଦ୍ରମନ୍ତ୍ରୀ ରହିଛନ୍ତି, ଗୃହମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ କଥା। ସେ ଓଡ଼ିଶା ଆସିଛନ୍ତି ଆଉ ବିଭିନ୍ନ କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି। ସେ କ୍ଷେତ୍ରରେ ଯଦି ଦେଖିବା, ରାଜ୍ୟ ରାଜଧାନୀରେ ଯେତେବେଳେ ସନ୍ଧ୍ୟା ସମୟରେ ଗୃହମନ୍ତ୍ରୀ ଅମିତ ଶାହା ଆସି ପହଞ୍ଚିଥିଲେ, ଗୁଡ଼ାଏ ପ୍ରକଳ୍ପର ପାଖାପାଖି ଇ ଡିଜିଟାଲ ଯେଉଁଟାକି ରହିଛି ଉଦ୍ଘାଟନ କରିଥିବା ବେଳେ, ତାପରେ ପରେ ଦୃଶ୍ୟ ରହିଥିଲା ଯେଉଁ ରହିଛି ଓଡ଼ିଶା ପୋଲିସ ମୋବାଇଲ ଫରେନ୍ସିକ୍ ଭ୍ୟାନ। ଆପଣ ଦେଖିପାରୁଥିବେ, ଇଏ କେଉଁଠି ନା କେଉଁଠି ଯେଉଁ କ୍ରାଇମ୍, ଯେଉଁଠି ଘଟଣା ଘଟେ, ତୁରନ୍ତ ଅପରାଧୀକୁ ଧରିବା ପାଇଁ, ତୁରନ୍ତ ଅଭିଯୁକ୍ତକୁ ଧରିବା ପାଇଁ ଏ ଭ୍ୟାନ୍ ସେ ଜାଗାରେ ବ୍ୟବହାର କରାଯିବ। ତେବେ ଏ ଯେଉଁ ଭ୍ୟାନ୍ଟି ରହିଛି, ଯେତେବେଳେ ନ୍ୟାୟ ସଂହିତା କଥା ଆସିଛି, ନ୍ୟାୟ ସଂହିତା, ନ୍ୟାୟର ନୂତନ ପରିଚୟ ଉପରେ ଅମିତ ଶାହଜୀ କଥା କହୁଥିଲେ, ଯେତେବେଳେ କେନ୍ଦ୍ର ଗୃହମନ୍ତ୍ରୀ ଏକ ନ୍ୟାୟ ସଂହିତା ଉପରେ କଥା କହୁଥିଲେ, ତ ସେଇ ଯେଉଁ ନ୍ୟାୟ ସଂହିତା କଥା ରହିଛି ତାକୁ ବାସ୍ତବ ରୂପ ଦେବା ପାଇଁ ଓଡ଼ିଶା ପୋଲିସ ମୋବାଇଲ ଫରେନ୍ସିକ୍ ଭ୍ୟାନ୍ର ଉଦ୍ଘାଟନ ଯିଏ ଆମର ରହିଛନ୍ତି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଆଉ ମହିଳା ଉପମୁଖ୍ୟମନ୍ତ୍ରୀ ରହିଛନ୍ତି ପ୍ରଭାତୀ ପରିଡ଼ା, ସଚିବ ଉଭୟ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଆଉ ଏଇ ଯେଉଁ ଉଦ୍ଘାଟନରେ ପାଖାପାଖି 15ଟି ଓଡ଼ିଶା ପୋଲିସ ମୋବାଇଲ ଫରେନ୍ସିକ୍ ଭ୍ୟାନ ଉଦ୍ଘାଟନ କରାଯାଇଛି। ପ୍ରକୃତରେ ଏଇ ଯେଉଁ ଭ୍ୟାନ୍ ଯେଉଁ ଘଟଣାସ୍ଥଳରେ ଘଟିଥିବା ଘଟଣାକୁ କେତେ ଦୂର ବାସ୍ତବ ରୂପ ଦେଇପାରିବ, ଅଭିଯୁକ୍ତକୁ ଧରିବା ପାଇଁ କେତେ ସଫଳ ହେଇପାରିବ, ଆଉ ଏଥିସହିତ ଏଇ ଭ୍ୟାନ୍ ପୋଲିସ ଯେଉଁ ରହିଛି ତାଙ୍କୁ କେତେ ସାହାଯ୍ୟ କରିବ, ଆଉ ଯିଏ ଅପରାଧୀକୁ ଧରିବାରେ କେତେ ତୁରନ୍ତ ପଦକ୍ଷେପ ନେବାରେ ସହଯୋଗ କରିବ, ତାହା ତ ଆମେ ଏଇ ଯିଏ ଭ୍ୟାନ୍ ଅପରେଟ୍ କରିବେ ବା ପରିଚାଳନା କରିବେ ତାଙ୍କ ସହିତ ବି ପ୍ରତିକ୍ରିୟା ନେବା। କିନ୍ତୁ ଏ ଭ୍ୟାନ୍ଟି ରହିଛି ଆଉ ଏ ଭ୍ୟାନ୍ଟି 15ଟି ଓଡ଼ିଶା ପୋଲିସ ମୋବାଇଲ ଫରେନ୍ସିକ୍ ଭ୍ୟାନ ଆଜି ଉଦ୍ଘାଟନ ହୋଇଛି। ଯେତେବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଯିଏ ଆସିଥିଲେ, ସେତେବେଳେ ସେ ନ୍ୟାୟ ସଂହିତାର କଥା କହିଥିଲେ ଯେ ନାରୀଟିଏ ଯେତେବେଳେ ଯେକୌଣସି କୋଣରେ ଥାଇକି ଯଦି ଭିଡ଼ିଓ କନଫରେନ୍ସ ମାଧ୍ୟମରେ କିମ୍ବା ଇ ଏଫଆଇଆର୍ ଲଞ୍ଚ କରିପାରିବ। ଆଉ ଏଇ ଯେଉଁ ଇ ଏଫଆଇଆର୍ ଲଞ୍ଚ ରହିଛି, ଏଇ ଇ ଏଫଆଇଆର୍ ଦୀର୍ଘ 3 ବର୍ଷ ଭିତରେ, ଅର୍ଥାତ୍ 7 ବର୍ଷ ଏଇ ବ୍ୟବଧାନ ଭିତରେ ଏଇ ଯେଉଁ ଏଫଆଇଆର୍ ପ୍ରକୃତ ତଦନ୍ତ ସାପେକ୍ଷ କରାଯାଇ ଦୋଷୀକୁ ଦଣ୍ଡ ଦେବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ତା ଭିତରେ ବି ରହିଛି ଓଡ଼ିଶା ଯେଉଁ ରହିଛି ଆମର ଭ୍ୟାନ୍, ଯେଉଁ ଫରେନ୍ସିକ୍ ମୋବାଇଲ ଭ୍ୟାନ୍ ରହିଛି, ଏଇ ବିଷୟରେ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ମ୍ୟାଡ଼ାମ୍, ୟା ଭିତରେ କ'ଣ କ'ଣ ଫ୍ୟାସିଲିଟି ରହିଛି?
ଏଇଠି କ୍ରାଇମ୍ ସିନ୍ ଭିଜିଟ୍ କଲାବେଳେ 14ଟା କିଟ୍ ଅଛି, ଯେଉଁଟାକି ଏମ୍ଏଚ୍ଏ ତରଫରୁ ଆମର ସାଙ୍କସନ୍ ହେଇଛି। ଏଇଟା ଡିଷ୍ଟ୍ରିକ୍ଟ ଫରେନ୍ସିକ୍ ସାଇନ୍ସ ଲ୍ୟାବ୍କୁ ଦିଆଯିବ। ଆଉ ଯେଉଁଟା ଆଜି 15ଟା ଗାଡ଼ି ଫ୍ଲାଗ୍ ଅଫ୍ ହେଇଛି, ୟାଥିରେ କ୍ରାଇମ୍ ସିନ୍ରେ ଗୋଟେ ସାଇଣ୍ଟିଫିକ୍ ଅଫିସରକୁ ଯାହା ଯାହା ବି ଦରକାର, ତଦନ୍ତ ଭଲ ରୂପେ ଓ ପ୍ରମାଣ ଗୁଡ଼ିକ ସୁରକ୍ଷିତ ରୂପେ ଏଫଏସ୍ଏଲ୍ ପହଞ୍ଚାଇବା ପାଇଁ ସବୁ କିଟ୍ ଏଇଥିରେ ଦିଆଯାଇଛି।
ଏଇ ଗାଡ଼ିରେ କେତେ ଜଣ ସଦସ୍ୟ ଘଟଣା ଜାଗାରେ ଯାଇକି ପହଞ୍ଚିବେ, କେତେ ଜଣ ଭିତରେ?
ଜଣେ ସାଇଣ୍ଟିଫିକ୍ ଅଫିସର ଆଉ ଜଣେ ଆଟେଣ୍ଡାଣ୍ଟ, ସପୋର୍ଟିଂ ଷ୍ଟାଫ୍।
ଯଦି କହିବା କ'ଣ କ'ଣ ଜିନିଷ ଆଧାରରେ ରହିଛି, ଯେମିତି ସେ କହିଲେ ଯେ ଏଇ ଜିନିଷ ଯାକ ଦ୍ୱାରା ଯେଉଁ କ୍ରାଇମ୍ ଘଟିଥିବା ଘଟଣାର ଯେଉଁ ଜିନିଷକୁ ସୁରକ୍ଷିତ ଭାବେ ରଖି ତଦନ୍ତକୁ ଆଗକୁ ବଢ଼େଇ ହେବ ବା ଅଭିଯୁକ୍ତ ଧରିବା ପାଇଁ।
ଯେମିତିକି ଆପଣ ବ୍ଲଡ୍ ଡିଟେକ୍ସନ୍ କିଟ୍ ଆଉ ସିମେନ୍ ଡିଟେକ୍ସନ୍ କିଟ୍ ଦେଖିପାରୁଛନ୍ତି, DNA collection kit, narcotic kits, explosive kit, bullet hole testing kit, ଏମିତି ବହୁତ ପ୍ରକାର କିଟ୍ ଅଛି। ଜେନେରାଲ ଏଭିଡେନ୍ସ କଲେକ୍ସନ୍ କିଟ୍ ବି ଅଛି। ଯେଉଁ କିଟ୍ ଗୁଡ଼ା ଅଛି, ତା ଦ୍ୱାରା ଆମେ ପ୍ରାଥମିକ ତଦନ୍ତରୁ ଜାଣିପାରିବୁ ଯେ ଏଥିରେ କିଛି ନମୁନା ଅଛି କି ନାହିଁ। ତାପରେ ଆମେ ଏସ୍ଏଫ୍ଏସ୍ଏଲ୍କୁ ପଠାଇ ପାରିବୁ ତାର ପ୍ରମାଣିକୃତ ଯାଞ୍ଚ ପାଇଁ।
ଯଦି ଚାହେଁ କହିବା, ଦୁର୍ଗମ ଅଞ୍ଚଳ ହଉ କିମ୍ବା ଉପାନ୍ତ ଅଞ୍ଚଳ, ଏ ଭ୍ୟାନ୍ ଯାଇପାରିବ, ସେ ଜାଗା ତୁରନ୍ତ ପହଞ୍ଚି ପାରିବ?
ଚେଷ୍ଟା କରିବା ନେବା ପାଇଁ। ଭ୍ୟାନ୍ ତ ସୁବିଧା କରାହେଇଛି ସବୁ ଜାଗାରେ ତାଙ୍କୁ ନେଇକି ଯିବା ପାଇଁ।
ଇଏ ଦେଖୁଥିଲେ, କୋଉଠି ନା କୋଉଠି ଘଟଣାସ୍ଥଳରେ ପହଞ୍ଚିବା ପାଇଁ ଗୁଡ଼ାଏ କିଟ୍ କଥା ମ୍ୟାଡ଼ାମ୍ କହୁଥିଲେ ଯେ ଗୋଟେ ତଦନ୍ତ ପାଇଁ ଯେଉଁ ଯେଉଁ କିଟ୍ ଦରକାର। କହିବା ଯଦି ଘଟଣାସ୍ଥଳରେ ଯେତେବେଳେ ଅଭିଯୁକ୍ତ ଘଟଣା ଘଟେଇକି ପଳାଉଛି, ପ୍ରକୃତରେ କୋଉ କୋଉ ଉପରେ ଏ ଭ୍ୟାନ୍ର ଯେଉଁ କିଟ୍ ରହିଛି ସେଇ ଘଟଣାର କୋଉ କୋଉ ଦିଗକୁ ଧ୍ୟାନ ଦେବ, ଯେଉଁଟାକି ଅଭିଯୁକ୍ତକୁ ଧରିବା ପାଇଁ ସହଯୋଗ ହେବ?
ଏବେ ଯେଉଁ ଆମର ଅତ୍ୟାଧୁନିକ ଯେଉଁ ମୋବାଇଲ୍ ଫରେନ୍ସିକ୍ ଭ୍ୟାନ୍ ଅଛି, ସେଥିରେ ସବୁ ପ୍ରକାରର ବିଭିନ୍ନ ଦିଗକୁ ଆମେ ଲକ୍ଷ୍ୟ ରଖି ସବୁ ପ୍ରକାର କିଟ୍ ରଖିଛୁ। ଯଦି କେଉଁ ଜାଗାରେ କିଛି ଯଦି କ୍ରାଇମ୍ ହେଉଛି କି କେଉଁ ଜାଗାରେ ଯଦି ଅପରାଧ ହେଲା କି ହତ୍ୟା ହେଲା କି କ'ଣ ହେଲା, ତ ତା ପାଇଁ ଆମ ପାଖରେ ବିଭିନ୍ନ ପ୍ରକାର କିଟ୍ ଅଛି। ଯେମିତି ଆପଣ ଦେଖିପାରିବେ, ଏଟା ହେଉଛି ନାର୍କୋଟିକ୍ ଡିଟେକ୍ସନ୍ କିଟ୍। ଯଦି ସେଠି କିଛି ମାଦକ ଦ୍ରବ୍ୟ ୟୁଜ୍ ହେଇଛି, ତାକୁ ଆମେ ପ୍ରିଲିମିନାରୀ ଟେଷ୍ଟ କରି ଜାଣିପାରିବା କି ହଁ, ଏଥିରେ କିଛି ମାଦକ ଦ୍ରବ୍ୟ ଅଛି। ତ ତାକୁ ଆମେ ପ୍ରିଲିମିନାରୀ ଏକ୍ଜାମିନେସନ୍ କରି ତାକୁ ଭଲ ଭାବରେ ପ୍ୟାକିଂ କରି ଆମ ପାଖରେ ସବୁ ପ୍ରକାରର ଜିନିଷ ରହିଛି, ଯେଉଁଗୁଡ଼ାକୁ ଆମେ ଯେଉଁ କଲେକ୍ସନ୍ କରି ଜିନିଷ ଗୁଡ଼ିକୁ ଆମେ ଲାବୋରେଟୋରୀ ଆମର ଯେଉଁ ଅଛି, ଷ୍ଟେଟ୍ FSL ଅଛି, ରାଜ୍ୟ ଫରେନ୍ସିକ୍ ଲ୍ୟାବ୍କୁ ଭୁବନେଶ୍ୱରକୁ ଆମେ ପଠାଇ ପାରିବୁ। ତ ଏଗୁଡ଼ିକ ଆମର ଯେଉଁ ସାଇଣ୍ଟିଫିକ୍ ଅଫିସର ଯିବେ, ସେମାନେ ୱେଲ୍ ଟ୍ରେଣ୍ଡ ଆଉ ସେମାନେ ଭଲ ଭାବରେ ଆକୁ ୟୁଜ୍ କରି ଜାଣିପାରିବେ କି ପ୍ରାଥମିକ ତଦନ୍ତରୁ କି ହଁ, ଘଟଣାସ୍ଥଳରେ କ'ଣ କ'ଣ ଜିନିଷ ସବୁ ଯେଉଁଟାକି ଆମର ଲାବୋରେଟୋରୀ ପରୀକ୍ଷା ଉପଯୋଗୀ।
ଯଦି କହିବା ହତ୍ୟା ଘଟଣା କିମ୍ବା କୌଣସି ଗୋଟେ ମହିଳା ଶିକାର ହେଉଛି, ଦୁର୍ଘଟଣାର ଶିକାର ହେଉଛି, ଏଇ କ୍ଷେତ୍ରରେ କାମ କରିବ। ଯଦି ବମ୍ କ୍ଷେତ୍ରରେ ଯେମିତି ବମିଂ ଫମିଂ ହେଲା, ସେଇ କ୍ଷେତ୍ରରେ ଭ୍ୟାନ୍ କେତେ ସୁବିଧା ମାନେ ସହଯୋଗ କରିବ?
ହଁ ଆଜ୍ଞା, ଆମର ସେମିତି ଯଦି ବମ୍ କେସ୍ ହେଲା, ସେଥିରେ ଆମ ପାଖରେ ଏକ୍ସପ୍ଲୋସିଭ୍ ଡିଟେକ୍ସନ୍ କିଟ୍ ଅଛି। ଆପଣ ଦେଖିପାରିବେ, ତଳେ ଏଠି ଗୋଟେ ଅଛି ଏକ୍ସପ୍ଲୋସିଭ୍ ଡିଟେକ୍ସନ୍ କିଟ୍, ଦେଖିପାରିବେ। ତ ସେ ଏକ୍ସପ୍ଲୋସିଭ୍ ଡିଟେକ୍ସନ୍ କିଟ୍ରେ ଦୁଇ ପ୍ରକାରର ଆମର ଯେଉଁ ଏକ୍ସପ୍ଲୋସିଭ୍ ରହୁଛି, ଯେଉଁ ୟୁଜ୍ କରିବା ପାଇଁ ଦୁର୍ଗମ ଅଞ୍ଚଳ ଯଦି ଆଜି ମାଓବାଦୀ ହୁଅନ୍ତୁ କି କେଉଁଠି ଯଦି ଆମର କେଉଁ ଜିଲ୍ଲାରେ ବି କେଉଁ ଜାଗାରେ ବି ଯଦି ଆମର ବମ୍ର ୟୁଜ୍ କରିଛନ୍ତି, ତାହେଲେ ତାକୁ ଆମେ ଡିଟେକ୍ସନ୍ କିଟ୍ରୁ ଜାଣିପାରିବା କି ସେଇଟା କେଉଁ ଜାଗାର, କେମିତି ବମ୍, କେଉଁ କ'ଣ ଇନଗ୍ରେଡ଼ିଏଣ୍ଟ ଅଛି ତା ଭିତରେ ଆଉ କେମିତି ୟୁଜ୍ କରାହେଇଛି, ସେସବୁକୁ ଆମେ ପରୀକ୍ଷା କରି ଜାଣିପାରିବା କିଟ୍।
ସେଇ ସ୍ଥାନରେ ହିଁ କରିହେବ?
ସେଇ ସାଙ୍ଗେ ସାଙ୍ଗେ ସେଇ ସ୍ଥାନରେ କରିହେବ।
ଯଦି କହିବା ଏଇ ଯୋଉ ଭ୍ୟାନ୍, ଯେମିତି ସାର୍ କହୁଥିଲେ ଯେ ସବୁ ଜିନିଷକୁ ତଦାରଖ କରିପାରିବ, ଅବଜର୍ଭ କରିପାରିବ, ଜିନିଷକୁ ସାଇତିକି ରଖିପାରିବ ଅଭିଯୁକ୍ତକୁ ଧରିବା ପାଇଁ, ସାଧାରଣ ଲୋକେ ଆକୁ କେମିତି ବ୍ୟବହାର କରିବେ? ଯେମିତି ଆମ୍ବୁଲାନ୍ସକୁ ଫୋନ୍ କରିବା ପାଇଁ ହେଲେ ନମ୍ବର ରହିଛି, ପୋଲିସକୁ ଫୋନ୍ କରିବା ପାଇଁ ହେଲେ ନମ୍ବର ରହିଛି, ଏଇଟା କେବଳ ପୋଲିସ ହିଁ ବ୍ୟବହାର କରିବ ନା ସାଧାରଣ ଲୋକ ବି ବ୍ୟବହାର କରିବେ?
ନାଇଁ, ଏଇଟା ପୋଲିସର ହିଁ ଅଣ୍ଡରରେ ଯାଉଛି। ତେଣୁ ସେ ପ୍ରଥମେ ଏଫଆଇଆର୍ ଲଞ୍ଚ ହେଲା ପରେ ପୋଲିସ ଇନଫର୍ମେସନରେ ଏଇଟା ହିଁ ଯିବ।
ସେମିତି ସାଧାରଣ ଲୋକ ୟାକୁ ବ୍ୟବହାର
ନାଇଁ, ସାଧାରଣ ଲୋକ ଏଇଟା ପୋଲିସର ହିଁ ହେଲ୍ପିଂ ହ୍ୟାଣ୍ଡ ଯାହାକୁ କହିବା, ତ ସେଇଥିପାଇଁ ଏଇଟା ସାହାଯ୍ୟ କରିବ ପୋଲିସକୁ।
ଯଦି କହିବା, ଅମିତ ଶାହ ଆଜି ତାଙ୍କ ଅଭିଭାଷଣ ରଖୁଥିଲେ ଯେ ଗୋଟେ ଝିଅଟେ ଯଦି ଯେକୌଣସି ଜାଗାରେ ରହିକି ଇ ଏଫଆଇଆର୍ ଲଞ୍ଚ କରୁଛି, ତାକୁ 3 ବର୍ଷରୁ 7 ବର୍ଷ ଭିତରେ ନ୍ୟାୟ ଦେଇପାରିବ। ଏ ଭ୍ୟାନ୍ ପ୍ରକୃତରେ ସେଇ ଯୋଉ ତାଙ୍କ କହିବା କଥାକୁ ବାସ୍ତବ ରୂପ ଦେଇପାରିବ?
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ତ ଯେଉଁ ନ୍ୟୁ କ୍ରିମିନାଲ ଲ ଆସିଛି, ତା ଦେହରେ ଅଛି ଆପଣଙ୍କର ଯେଉଁ ଅପରାଧ ଗୁଡ଼ିକ 7 ବର୍ଷରୁ ଅଧିକା ଦଣ୍ଡବିଧାନ ଅଛି, ସେଥିରେ ଫରେନ୍ସିକ୍ ଟିମ୍ର ଭିଜିଟ୍ଟା ହେଉଛି ମ୍ୟାଣ୍ଡେଟରୀ। ତ ସେଇ କେସ୍ରେ ଆପଣ ଯେତେବେଳେ ଆପଣ ଗୋଟେ ଜାଗାରେ ସବୁ ପ୍ରକାରର କିଟ୍ ଅଛି, ଯେଉଁଟାକି ଆପଣ ତୁରନ୍ତ ଯାଇକି ଅପରାଧ ସ୍ଥଳରେ ପହଞ୍ଚି ପାରିବେ, ଯେଉଁଟାକି ପ୍ରଥମ ପ୍ରାଥମିକତା ହେଉଛି ଆପଣ କେମିତି ଆପଣ ସବୁ ଏଭିଡେନ୍ସ ଗୁଡ଼ାକ କେମିତି ପ୍ରପର୍ କଲେକ୍ସନ୍ ପ୍ରିଜର୍ଭେସନ୍ କରିପାରିବେ। ତ ସେଥିପାଇଁ ଏଥିରେ ଆମର ସବୁ ପ୍ରକାରର ବିଭିନ୍ନ ପ୍ରକାରର, ଯେମିତି ଆପଣ ଦେଖୁଛନ୍ତି DNA ପାଇଁ, ଆପଣ ଯେମିତି କହିଲେ ଯୌନ ନିର୍ଯାତନା କେସ୍ କିମ୍ବା ମର୍ଡ଼ର କେସ୍ ଯେଉଁଥିରେ ବି, ତ ସେଇ କେସ୍ରେ ପ୍ରାଥମିକତା ଆମେ ଯାହା ବି ଟେଷ୍ଟ କରିବା କଥା ଆଉ ଯେଉଁଟା ମେନ୍ ହେଉଛି ଫିଜିକାଲ୍ ଏଭିଡେନ୍ସ ଗୁଡ଼ାକୁ ଆମେ ପ୍ରିଜର୍ଭ କରି ରଖିପାରିବା। ତଦ୍ୱାରା ଆପଣଙ୍କର ପରେ ଯେତେବେଳେ ସେଇଟା ଲାବୋରେଟୋରୀ ଯାଇକି ଟେଷ୍ଟ ହେବ, ଆମେ ପ୍ରପର୍ ତା ଦେହରେ ମାନେ ଦୋଷୀକୁ ସଜା ଦେଇପାରିବା ଏବଂ ନ୍ୟୁ କ୍ରିମିନାଲ ଆକ୍ଚୁଆଲି ଯେଉଁ ମ୍ୟାଣ୍ଡେଟ୍ ଅଛି, ସେଇଟା ହିଁ ଫୁଲଫିଲ୍ ହେଇପାରିବ।
ଆଜି ତାହେଲେ ଯେଉଁ କଥା କହୁଥିଲେ ଅମିତ ଶାହ ଜି, ନ୍ୟାୟ ପାଇବା ପାଇଁ 3ରୁ 7 ବର୍ଷ ଭିତରେ ଯେଉଁ ବ୍ୟବଧାନ, ସେଇଟା ବାସ୍ତବ ରୂପ
ଆପଣ ନିଶ୍ଚିତ ଦେଖିବେ, ଆଜିକୁ କିଛି ଦିନ ବାସ୍ତବତା ନିଶ୍ଚିତ ସେଇଟା ପରିଣତ ହେବ। ଯାହା ଆଜି ମାନ୍ୟବର ଅମିତ ଶାହ ଯାହା କହିଛନ୍ତି, ନିଶ୍ଚିତ ବାସ୍ତବତାରେ ପରିଣତ ହେବ। ଏଇଟା ଆମର ପ୍ରଥମ ପାଦ ତା ସେଇ ଦିଗରେ ଆମର।
15ଟା ଭ୍ୟାନ୍ ରହିଛି, କୋଉ କୋଉ ଜାଗାକୁ ଯିବ ଆପଣ ଜାଣିଛନ୍ତି?
ସେଟା ବର୍ତ୍ତମାନ ମାନେ ଦେଖିକି ଆମେ କେଉଁ ଜିଲ୍ଲାରେ କେତେ ପ୍ରକାର କେତେ ଇଏ ଅଛି, ସେଇ ହିସାବରେ ଆମର ଡିସାଇଡ଼୍ ହେବ କେଉଁଠିକି କେତେ ଭ୍ୟାନ୍ ଦିଆଯିବ।
ଆପଣ ଦେଖୁଥିଲେ ଯେଉଁ ରହିଛି ଓଡ଼ିଶା ଯେଉଁ ରହିଛି ଫରେନ୍ସିକ୍ ଯେଉଁ ଭ୍ୟାନ୍ ରହିଛି, କୋଉଠି ନା କୋଉଠି ଅପରାଧୀକି ଧରିବା ପାଇଁ ଇଏ ବିଭିନ୍ନ ପ୍ରକାର ଦିଗକୁ ନେଇକି ଯଦି ତର୍ଜମା କରିବା, ଯେତେବେଳେ ଘଟଣାଟିଏ ଘଟୁଛି, ହତ୍ୟା ହେଉ କିମ୍ବା ଦୁଷ୍କର୍ମର କଥା ହେଉ, ବମିଂର କଥା ହଉ, ଯଦି ଆସୁଛି, ତେବେ ଏ ଯେଉଁ ମୋବାଇଲ୍ ଫରେନ୍ସିକ୍ ଭ୍ୟାନ ରହିଛି, ଓଡ଼ିଶା ମୋବାଇଲ୍ ଫରେନ୍ସିକ୍ ଭ୍ୟାନ ରହିଛି, ଏଇ ଭ୍ୟାନ୍ ସେଇ କାମରେ ସହଯୋଗ କରିବ। ଆଉ ଗୋଟେ କଥା, ଯେତେବେଳେ ସାଧାରଣ ଲୋକଟିଏ ଏଇ ଭ୍ୟାନ୍କୁ ଦେଖିବ ଘଟଣାସ୍ଥଳରେ, ତା ମନରେ ନିଶ୍ଚିତ କୋଶ୍ଚିନ୍ ଆସିବ ଯେ ପ୍ରକୃତରେ ଏଇ ଭ୍ୟାନ୍ଟିକୁ ସାଧାରଣ ଲୋକେ ବ୍ୟବହାର କରିପାରିବେ ନା କେବଳ ପୋଲିସ ପ୍ରଶାସନ ବ୍ୟବହାର କରିପାରିବ? ଯେମିତି ତାଙ୍କର ପ୍ରତିକ୍ରିୟା ରହିଥିଲା ଯେ ଏଇ ମୋବାଇଲ ଫରେନ୍ସିକ୍ ଭ୍ୟାନ୍କୁ ଓନ୍ଲି କେବଳ ପୋଲିସ ହିଁ ବ୍ୟବହାର କରିପାରିବ, କାହିଁକି ନା ଘଟଣାସ୍ଥଳରେ ଯେତେବେଳେ ଗୋଟେ ଦୁର୍ଘଟଣା ଘଟେ ବା କିଛି ଘଟଣା ଘଟେ ଆଉ ତାକୁ ତୁରନ୍ତ ନ୍ୟାୟ ଦେବା ପାଇଁ ଏଇ ଯେଉଁ ରହିଛି ମୋବାଇଲ ଫରେନ୍ସିକ୍ ଭ୍ୟାନ ତୁରନ୍ତ କାର୍ଯ୍ୟକାରୀ କରିବା ଆଉ ଘଟଣା ଘଟିଥିବା ସ୍ଥାନରେ ଯେଉଁ ଜିନିଷ ଗୁଡ଼ିକ ରହିଛି, ଦୋଷୀକୁ ଧରିବା ପାଇଁ, ଅଭିଯୁକ୍ତକୁ ଧରିବା ପାଇଁ ଏଇ ଭ୍ୟାନ ହିଁ ପ୍ରମୁଖ କାରଣ ସାଜିବ। ଯେଉଁଟାକି ଆଜି ଯେତେବେଳେ ରାଜ୍ୟ ରାଜଧାନୀକୁ ଯେତେବେଳେ ଅମିତ ଶାହ ଆଜି ଓଡ଼ିଶା ଆସିଥିଲେ, ଯେତେବେଳେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଥିଲେ, ସେ ଭିତରେ ନ୍ୟାୟ ସଂହିତା କଥା ଯେତେବେଳେ କହିଥିଲେ ଆଉ ମହିଳାମାନଙ୍କର ଯେଉଁ ଇ ଏଫଆଇଆର୍ ଲଞ୍ଚିଂ କଥା କହିଥିଲେ, ଏଥିସହିତ ଗୋଟେ ଏଫଆଇଆର୍ କପିକୁ ଯେତେବେଳେ ତର୍ଜମା କରାଯିବ, ଯେତେବେଳେ ଗୋଟେ ଅଭିଯୋଗକାରିଣୀ ଅଭିଯୁକ୍ତଙ୍କୁ ଧରିବା ପାଇଁ ଅଭିଯୋଗ କରିଥିବେ, ଏଇ ଭ୍ୟାନ ଯଦି କହିବା ଶାହାଜୀଙ୍କର କଥା ରହି ଯେ 3 ବର୍ଷରୁ 7 ବର୍ଷ ବ୍ୟବଧାନ ଭିତରେ ଯେଉଁ ସମସ୍ୟା ରହିଛି, ଯେଉଁ ଅଭିଯୁକ୍ତର, ଯେଉଁ ଅଭିଯୋଗକାରୀଙ୍କର ବା କାରିଣୀଙ୍କର ଯେଉଁ ଅଭିଯୋଗ ରହିଛି, ତାକୁ ବାସ୍ତବ ରୂପ ଦେବା ପାଇଁ କୋଉଠି ନା କୋଉଠି ଓଡ଼ିଶା ପୋଲିସ ମୋବାଇଲ ଫରେନ୍ସିକ୍ ଭ୍ୟାନ ନିହାତି ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବ। ଯାହା ଇଏ ଯେତେବେଳେ ଏଇ ଯେଉଁ ଭ୍ୟାନ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିବ ଆଉ ଏ ଭ୍ୟାନକୁ ଲୋକେ ଯେତେବେଳେ ଯେଉଁମାନେ ଅଧିକାରୀ ରହିଛନ୍ତି ତାକୁ ପରିଚାଳନା କରିବେ, ତାଙ୍କ ପ୍ରତିକ୍ରିୟା ବି ଶୁଣୁଥିଲେ ଯେ ଘଟଣାସ୍ଥଳରେ ଘଟିଥିବା ଘଟଣାକୁ କେଉଁଭଳି ଭାବରେ କିଟ୍ ମାଧ୍ୟମରେ ତାକୁ ରଖିପାରିବେ ଆଉ ତଦନ୍ତରେ ସହଯୋଗ କରିପାରିବେ। ଯେଉଁ ଜାଗାରେ ବମିଂ ମଧ୍ୟ ହେବ, ସେଇ ବମିଂ ଘଟଣାରେ ବମ୍ରେ କ'ଣ କ'ଣ ବ୍ୟବହାର ହୋଇଛି, କେଉଁ ଜାଗାରେ ପଡ଼ିଛି, କ'ଣ ହେଇଛି, ଏ ଯେଉଁ ତଦନ୍ତ ରହିଛି ସାଇଣ୍ଟିଫିକ୍ ଟିମ୍ର ସବୁ ଦିଗକୁ ନେଇକି ଏ ଭ୍ୟାନ୍ ପ୍ରମୁଖ ଭୂମିକା ଗ୍ରହଣ କରିବ। ଏଥିସହିତ ଜନତାଙ୍କ ମନରେ ଯେଉଁ ବାରମ୍ବାର ଅଭିଯୋଗ ପରେ ତଦନ୍ତର କେଉଁଠି ନା ଆଢ଼ୁଆଳ ରହିଯାଉଛି, କେଉଁଠି ନା ନ୍ୟାୟ ପାଇବା ପାଇଁ ବିଳମ୍ବ ହେଉଛି, ତାହା ବିଳମ୍ବ ଆଉ ହେବ ନାହିଁ। ଏଇ ଭ୍ୟାନ୍ ହିଁ ପ୍ରକୃତରେ ଦୋଷୀକୁ ଧରିବା ପାଇଁ ଗୋଟେ ସହଜ ସୁବିଧା ଆଉ ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ, ଦୋଷୀକୁ ଦଣ୍ଡ ଦେବା ପାଇଁ ଏଇ ଯେଉଁ ରହିଛି ଓଡ଼ିଶା ପୋଲିସ ମୋବାଇଲ ଫରେନ୍ସିକ୍ ଭ୍ୟାନ ହିଁ ପ୍ରମୁଖ କାରଣ ସାଜିବ। ତେବେ ବର୍ତ୍ତମାନ ତ ଓଡ଼ିଶାରେ 15ଟି ଓଡ଼ିଶା ପୋଲିସ ମୋବାଇଲ ଫରେନ୍ସିକ୍ ଭ୍ୟାନ ଉଦ୍ଘାଟନ କରାଯାଇଛି। ଆଗକୁ ମଧ୍ୟ ଆହୁରି ମଧ୍ୟ ଲଞ୍ଚିଂ କରାଯିବ, ଯାହା ଆପଣ ଶୁଣିପାରିବେ ଯେ ରହିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କହିଛନ୍ତି ଯେ ଆଗକୁ ବି ଆହୁରି ପ୍ଲାନିଂ ରହିଛି। ତେବେ ଏଇ ଯେଉଁ 15ଟି ଭ୍ୟାନ କେତେ ଦୂର କାର୍ଯ୍ୟକାରୀ ହେଉଛି ଆଉ ଜନସାଧାରଣଙ୍କର ଅଭିଯୋଗ ଅନୁସାରେ ପୋଲିସର ତଦନ୍ତ ଅନୁସାରେ କେତେ ସହଯୋଗ କରିପାରିବ ଆଉ ଦୋଷୀକୁ କେତେ ଶୀଘ୍ର ଦଣ୍ଡ ଦେବାରେ ସହଯୋଗ କରିବ, ଏଥିସହିତ ଯିଏ ଅଭିଯୁକ୍ତ, ଯିଏ ଭୁକ୍ତଭୋଗୀ, ଯିଏ ବିନା କାରଣରେ ଦୋଷ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କୁ କେତେ ଶୀଘ୍ର ନ୍ୟାୟ ଦେବ ଏଇ ପୋଲିସ ଭ୍ୟାନ, ଏଇ ଯେଉଁ ପୋଲିସ ରହିଛି ଆମର ଓଡ଼ିଶା ପୋଲିସ ମୋବାଇଲ ଫରେନ୍ସିକ୍ ଭ୍ୟାନ କେତେ ଆଗକୁ ଯାଇ କାର୍ଯ୍ୟଦକ୍ଷତାରେ ପୋଲିସକୁ ହେଉ କିମ୍ବା ସାଧାରଣ ଜନତାଙ୍କୁ ନ୍ୟାୟ ଦେବାରେ କେତେ ସମ୍ଭବ ହେଉଛି, ସକ୍ଷମ ହେଉଛି, ତାହା ତ ସମୟ କହିବ। କିନ୍ତୁ ଇଏ ଜନସାଧାରଣଙ୍କର ଆଶା ଆଉ ପୋଲିସର ତଦନ୍ତକୁ ଆଗକୁ ବଢ଼ାଇବା ପାଇଁ ଆଉ ଯଥାଶୀଘ୍ର ଅଭିଯୁକ୍ତକୁ ଘଟଣାକୁ ତଦନ୍ତ କରି ନ୍ୟାୟ ଦେବା ପାଇଁ ଓଡ଼ିଶା ପୋଲିସ ଫରେନ୍ସିକ୍ ଭ୍ୟାନ ନିହାତି ଭାବରେ ପ୍ରମୁଖ ଭୂମିକା ଗ୍ରହଣ କରିବାକୁ ଯାଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ଟିଭି।